ଏତେ ଦିନ ପରେ ଡବ୍ଲ୍ୟୁଏସ୍ସିକୁ ଦେଖିକି ଶ୍ରୀୟା ଏଠି ହେଇଗଲାଣି ପାଗଳ।
哎呦我的妈！
ଆଣ୍ଟି ଆଉ ଆମ ସମସ୍ତଙ୍କ ମନ ବହୁତ ହି ଦୁଃଖ, କାରଣ ଆମେ ଆଜି ଯିବୁ ଭାରି ବୋଲି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Payal Daily Lifestyle and Cooking। ତ ଫ୍ରେଣ୍ଡ, welcome କରୁଛି ମୋର ଗୋଟେ ନୂଆ ଲଙ୍ଗ୍ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆପଣ କ'ଣ ଭାବୁଛନ୍ତି ନା ହଠାତ୍ ଏ ଡବ୍ଲ୍ୟୁଏସ୍ସି ଡ୍ରେସ୍ରେ ଆମେ କୁଆଡ଼ୁ ବାହାରିଲୁ? ତ ଫ୍ରେଣ୍ଡ, ବାଜିଛି ଏବେ ରାତିର 2ଟା। ଆମେ ପୁରା ଭୂତ ଭଳିଆ ଉଠିକି ରେଡ଼ି ହେଲୁଣୁ ଯିବା ପାଇଁ, କାରଣ ଆଜି ତ ଆମକୁ ଫେରିବାକୁ ପଡ଼ିବ ନା। ବହୁତ ସାରା ହେଇଗଲା ମଜାମସ୍ତି, ଫାଇନାଲି ପୁଣି ଯିବାକୁ ପଡ଼ିବ କଲେଜକୁ। ତ ଫ୍ରେଣ୍ଡ, ସମସ୍ତେ ମନ ଦୁଃଖରେ ରେଡ଼ି ହେଉଛୁ, କାରଣ ବାବୁ ଆଉ ଆଣ୍ଟିଙ୍କୁ ଛାଡ଼ିକି ଯିବା ପାଇଁ ଜମା ବି ଇଚ୍ଛା ନଥିଲା। ହେଲେ କ'ଣ କରିବୁ, ଆଜି ପରା 3ଟାରେ ଅଛି ଆମର ବସ୍। ତ ଜଲ୍ଦି ଜଲ୍ଦି ଉଠିକି ରେଡ଼ି ହେଇଗଲୁ। ଫାଇନାଲି ଆଣ୍ଟି ମଧ୍ୟ ବହୁତ ହି ମନ ଦୁଃଖ କରୁଛନ୍ତି। ଏଇଠି ଦେଖିପାରୁଥିବେ, ବହୁତ ମନ ଦୁଃଖରେ ଆମକୁ ଛାଡ଼ିବାକୁ ଯାଉଛନ୍ତି। ମୋ ଝିଅମାନେ ଆସିଥିଲେ, ପଳେଇଲେ ବହୁତ ଶୀଘ୍ର। ଟାଇମ୍ ବି ପଳେଇଲା, ବିଲକୁଲ ଜଣାପଡ଼ିଲାନି। ଫାଇନାଲି ଆସିଗଲା ସେଇ ସମୟ। ସତରେ ବହୁତ ହି ଦୁଃଖ ଲାଗୁଥିଲା। ଆଉ thank you Bubu ଭାଇ, ଆମ ପାଇଁ ଏତେ ହେଲ୍ପ କଲେ। ଆମକୁ ରାତି ଅଧରେ ଆସିଥିଲେ ନେବା ପାଇଁ, ନ ଶୋଇକି ନିଦକୁ ସାକ୍ରିଫାଇସ୍ କରିକି ଭଉଣୀମାନଙ୍କ ପାଇଁ ଫାଇନାଲି ଆସିଥିଲେ। ତ ସେଥିପାଇଁ ବିଗ୍ thank you. ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ରାତିର ଭ୍ୟୁ ଏନ୍ଜୟ କରି କରି ଯିବା। ବାଟରେ ତ ଗୋଟେ ହେଲେ ବି ଲୋକ କେହି ନାହାନ୍ତି, ଦେଖିପାରୁଥିବେ ପୁରା ସୁନସାନ। କାଁ ଭାଁ କଦବା କ୍ୱଚିତ ଗୋଟେ ଗୋଟେ ଗାଡ଼ି ଯାଉଛି, ନହେଲେ ଗୋଟେ ବି ଲୋକ ନାହାନ୍ତି ମାର୍କେଟରେ। ଭଗବାନ, କ'ଣ ଲୋକ ନାହାନ୍ତି କହୁ କହୁ ଗୋଟେ ଲୋକ ଦେଖାଗଲେଣି। କଥା କ'ଣ କି ସାଙ୍ଗମାନେ, ଏଇଠି ଗୋଟେ ଚାହା ଦୋକାନ ଥିଲା, ତ ସେଥିପାଇଁ ଲୋକମାନେ ଏତେ ଭିଡ଼। 3ଟା ରାତିରେ ଚାହା ପିଇବା ପାଇଁ ଲୋକମାନେ ଏମିତି ହେଉଛନ୍ତି। ଫାଇନାଲି ଆସିଗଲା ଆମ ବସ୍ ଆଉ ଆମେ ସମସ୍ତେ ଚଢ଼ିଗଲୁ ଡେରି ନ କରିକି, କାଳେ ଛାଡ଼ିଯିବ। ମୁଁ ତ ଫ୍ରେଣ୍ଡ ଯାଇକି ବସିକି ପୁରା ଆରାମରେ। ଯାହା ହଉ, ଏଠି ଶ୍ରୀୟା ଆମର ପୁରା ହେଇଗଲାଣି ଟେନସନ୍, କେତେବେଳେ ଯାଇକି ଆମେ ପହଞ୍ଚିବା। ମୁଁ ପୁରା ବାଟ ସାରା ଏନ୍ଜୟ କରି କରି ଶୋଇ ଶୋଇ ଆସିଛି। ଫାଇନାଲି କେତେବେଳେ ହେଇଗଲା ବରମୁଣ୍ଡା, ମୁଁ ଟୋଟାଲି ବି ଜାଣିପାରିଲିନି। ସେଠୁ ଓହ୍ଲେଇକି ଆମେ ସମସ୍ତେ ଏବେ ଯାଉଛୁ ଡବ୍ଲ୍ୟୁଏସ୍ସିର ଅଭିମୁଖେ। ରାତି ସାରା ଭଲରେ ନିଦ ହେଇନି ବୋଲି ସମସ୍ତଙ୍କର ମୁହଁ ପୁରାପୁରି ଶୁଖିଯାଇଛି ଆଉ ମନ ମଧ୍ୟ ଦୁଃଖ, କାରଣ ଆଣ୍ଟିଙ୍କୁ ଛାଡ଼ିକି ଆସିବା ପାଇଁ ଜମା ବି ଇଚ୍ଛା ହେଉନଥିଲା। ତ ଫ୍ରେଣ୍ଡ, ଆମ ଲୋକମାନଙ୍କର ଏଇ ଗୋଟେ ହିଁ ଅଭ୍ୟାସ, ଆମେ ଯେଉଁଠିକି ଯାଇଥିବା ଅଧିକ ଟିକେ ଭଲ ପାଇବା ପାଇଯିବା, ସେଇଠୁ ଆସିବାକୁ ଜମା ବି ମନ ହୁଏନି। ସତରେ ନା ସତ କି ମିଛ ନିଶ୍ଚିନ୍ତ କମେଣ୍ଟ କରିବେ। ତ ଫ୍ରେଣ୍ଡ, ଯେହେତୁ ରାତି 3ଟାରୁ ଆସିଲୁଣି, ତ ଜୋରେ ଭୋକ ଲାଗୁଥିଲା। ଦୌଡ଼ିକି ପଳେଇଲୁ ଗୋଟେ ଦହିବରା ଦୋକାନ ପାଖକୁ। ତ ସେଠି ଟେଷ୍ଟି ଟେଷ୍ଟି ଦହିବରା ଖାଇଦେଲୁ, କାରଣ କଥାରେ ଅଛି ନା, ପହଲେ ପେଟ ପୂଜା ଦେନ୍ କାମ ଦୂଜା। ତ ଫାଇନାଲି ଖାଇ ପିଇକି ଗୋଟେ ଧରିଦେଲୁ ଅଟୋ, ବରମୁଣ୍ଡାରୁ ଡାଇରେକ୍ଟ ଯିବୁ ଏବେ ଡବ୍ଲ୍ୟୁଏସ୍ସିକୁ। ଫାଇନାଲି ପହଞ୍ଚିଗଲି ଡବ୍ଲ୍ୟୁଏସ୍ସିରେ। ତ ଫ୍ରେଣ୍ଡ, ଏଠି ଡବ୍ଲ୍ୟୁଏସ୍ସିକୁ ଦେଖିକି ଶ୍ରୀୟା ହେଇଗଲାଣି ପାଗଳ।
哎呦我的妈！
ଏତେ ଦିନ ହେଲାଣି ଦେଖିନଥିଲା, ସେ ତ ଦେଖିକି ପୁରାପୁରି ହେଇଗଲାଣି ପାଗଳ। ତ ଫ୍ରେଣ୍ଡ, ସମସ୍ତେ ଆସିକି ପହଞ୍ଚିଗଲୁ। କଲେଜରେ ପହଞ୍ଚିକି କରିଥିଲୁ କ୍ଲାସ୍। ଆଜି ଲଗାତାର ଏତେ କ୍ଲାସ୍ ଥିଲା ଯେ ମୁଁ ଭିଡ଼ିଓ କରିପାରିଲିନି ଜମା ବି। ତ ଫ୍ରେଣ୍ଡ, ଲଞ୍ଚ ବ୍ରେକ୍ରେ ପଳେଇ ଆସିଲୁ ଖାଇବା ପାଇଁ। ଏତେ ଦିନ ପରେ ଡବ୍ଲ୍ୟୁଏସ୍ସି ଖାଇବା ଖାଇ ପୁରା ଟେଷ୍ଟି ଲାଗିଲା। ତାପରେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ, ମାନେ ହଷ୍ଟେଲରେ। ପୁରାପୁରି ହେଇଗଲାଣୁ ଟାୟାର୍ଡ଼। ତ ଫ୍ରେଣ୍ଡ, ଆଜି ପାଇଁ ଏଇଠି ରଖୁଛି ମୁଁ ମୋ ବ୍ଲଗ୍କୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଶା କରୁଛି କି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।